ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ you dictionary app.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ହି ସୁନ୍ଦର ସ୍ୟାଡ୍ ସଙ୍ଗ ଟିକେ ଡବିଂ ହେଲା।
ଆବେ, ନ୍ୟୁଜ୍ ରିପୋର୍ଟର ହେଇକି ଏଠି କ'ଣ କମେଡି କରୁଛୁ?
ଆରେ, ମୁଁ ଫନି ଭଳିଆ ଅବଭିୟସଲି ମୁଁ କମେଡି କରିବି। ଓକେ, ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ। ଦର୍ଶକ ବନ୍ଧୁ, ମୁଁ ଡାଇଲଗ ଗୋଳି ଦେଇଥିଲି, ସେଥିପାଇଁ ସେତେବେଳେ ବ୍ଲୁ ବ୍ଲୁ ହଉଥିଲେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଭେଟି ଦଉଛି ବାବା ଟିଭି ଦ୍ୱାରା ପ୍ରଯୋଜିତ ନ୍ୟୁଜ୍ ଟାଇମ୍, ଯାହାର ନାଁ ହଉଛି। ଦର୍ଶକ ବନ୍ଧୁ, ସେ ଆତଙ୍କ କୌଣସି ମଣିଷମାନଙ୍କ ଦ୍ୱାରା ନୁହଁ, ବରଂ ସେ ଆତଙ୍କ ହଉଛି ସରୀସୃପ ମାନଙ୍କ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଖେଳି ଯାଇଛି ଏ ଏରିଆରେ ଆତଙ୍କ। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଜଙ୍ଘପଡ଼ା ଗାଁର ଜଣେ ବ୍ୟକ୍ତି, ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ତେବେ ଆପଣ?
ଗୁଞ୍ଜ, ଗୁଞ୍ଜ।
ଗୁଞ୍ଜ, ଗୁଞ୍ଜ ବାବୁ, ତେବେ କେମିତି ରହିଛି ଏଠାକାର ପରିସ୍ଥିତି ଏବଂ ସରୀସୃପ ମାନେ କେମିତି ଏଠାକାର ବଢିଛନ୍ତି ଆତଙ୍କ?
କହିବାକୁ ଗଲେ ଆମ ଗାଁରେ ବହୁତ ସାରା ସାପମାନଙ୍କର ଆତଙ୍କ ବର୍ତ୍ତମାନ ଖେଳି ଯାଇଛି। ତ ପରଦିନ ପଞ୍ଚବାରୁ ତିନିଟା ସାପ ବାହାରିଥିଲେ।
ତିନିଟା?
ତିନିଟା। ବର୍ତ୍ତମାନ କାଲି ଯେତେବେଳେ ଲାଇନ୍ କଟି ଯାଇଥିଲା, ମୋ ବୋହୂ ବସିକି ବିଞ୍ଚି ଉଠିଲା। ମୁଁ ଘରକୁ ଗଲି, ଘରକୁ ଲାଇନ୍ ଯେତେବେଳେ ଆସିଛି, ମୁଁ ହଠାତ୍ ଚମକି ପଡ଼ିଲି। କାହିଁକି ନା ସେ ମୋ ବୋହୂ ସାପ ଧରି ବିଞ୍ଚି ଉଠି।
ଓ ମାଇ ଗଡ୍!
ତ ବହୁତ ସାରା ସାପଙ୍କର ଆତଙ୍କ ବଢି ଯାଇଛି। ତ ଆମେ ବହୁତ ମାନେ ପୁରା
ସେତିକି କୁହନ୍ତୁ, ଟାଇମ୍ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏ ଗାଁର ଆଉ ଜଣେ ଭଦ୍ରବ୍ୟକ୍ତି, ତାଙ୍କ ନାଁ ହଉଛନ୍ତି ପେଞ୍ଚ। ତ ପେଞ୍ଚ ବାବୁ, ମୁଁ ଶୁଣିବାକୁ ପାଇଛି କି ଆପଣଙ୍କ ପରିବାର କାହାଠି ଲୁଙ୍ଗି ଭିତରେ ଗୋଟେ ସାପ ପଡ଼ିଯାଇଥିଲା। ତେବେ ସେଇ ବିଷୟରେ ଟିକେ ବିସ୍ତୃତ କରିକି ଆମ ଦର୍ଶକ ମାନଙ୍କୁ ଜଣେଇବେ କି?
ଆଜ୍ଞା, ମୁଁ କଣ କହିବି, ଲୁଙ୍ଗି କାହାର ନୁହେଁ, ମୋର ହିଁ। ମୁଁ ସନ୍ଧ୍ୟାବେଳେ ଝାଡ଼ା ଯାଇଥିଲି ବାହାରକୁ। ସେଇଠି ଝାଡ଼ା ବସିଛି, ଗୋଟେ ସାପ ଆଇଲା ମୋ ସାମ୍ନାରେ ତ, ଆଉ ତା ଫଣାକୁ ମୋ ଫଣା, ଆଉ ପୁରା ସାମ୍ନା ସାମ୍ନି ଆଉ।
ଓ ମାଇ ଗଡ୍! କେବଳ ୟାଙ୍କ ଲୁଙ୍ଗି ଭିତରେ ନୁହେଁ ଦର୍ଶକ ବନ୍ଧୁ, ଏମିତି ଗ୍ରାମରେ ତିନି ଜଣଙ୍କୁ ମାରି ସାରିଲାଣି ସାପ। ତେବେ କଣ ଥିଲା ତା ପଛର ରହସ୍ୟ? କାହିଁକି ନରଭକ୍ଷକ ସାଜି ଯାଇଛି ସାପ? ଚାଲନ୍ତୁ, ସିଧାସଳଖ ଯାଇ କଥା ହେବା ସେଇ ସାପ ସହିତ, ଯୋଉ ସାପ ମାରି ଚାଲିଛି ଏମାନଙ୍କୁ। ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ କେଳା ଭାଇଙ୍କ ପାଖରେ, ଯାହାକୁ କି ଅନଲାଇନ ଫ୍ଲିପକାର୍ଟରୁ ଅର୍ଡର କରାଯାଇଛି ଏବଂ ସେ 5 ବର୍ଷ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଡିଓପି ଭାବରେ କାମ କରୁଥିଲେ। ଚାଲନ୍ତୁ, ତା ସହିତ ସିଧାସଳଖ କଥା ହେବା। ହ୍ୟାଲୋ କେଳା ଭାଇ।
Morning, myself Pijapi, just call me Api.
Okay, ତେବେ ଆପି ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏଇ ବିଷାକ୍ତ ସର୍ପଠାରୁ ଏ ଗାଁବାସୀକୁ ଉଦ୍ଧାର କରିପାରିବେ?
Yes, I can do the batting pitch very well and bowling part pitch, I can do it.
Yes. ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଲାଇଭ୍ ସାପ ଧରା।
ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ you dictionary app. ଏଥିରେ ଆପଣ କୌଣସି ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। ଏହି ଆପ୍ ହ୍ୱାଟ୍ସଆପ୍ ସହିତ ମଧ୍ୟ କନେକ୍ଟେଡ୍। ଏଥିରେ ଏକ ନ୍ୟୁ ଫିଚର୍ସ ଆଡ଼୍ ହୋଇଛି, ଯାହାର ନାମ ହେଉଛି ଆ ମୋମେଣ୍ଟ। ଏଥିରେ ଆପଣ ନିଜର ସ୍ପୋକନ୍ ଇଂଲିଶ ସ୍କିଲ୍ ଡେଭଲପ୍ କରିପାରିବେ। ଯେପରିକି ଏଠାରେ ଲେଖା ହେଇଛି, "Dreams don't come for free."
Dreams don't come for free.
Dreams don't come for free. ନିଜ ଦ୍ୱାରା କୁହାଯାଉଥିବା ସ୍ପୋକନ୍ ଇଂଲିଶର ରେଟିଂ ବି ପାଇପାରିବେ ଏବଂ ସ୍କିଲ୍ର ଡେଭଲପ୍ରେ ଏହା ସାହାଯ୍ୟ ମଧ୍ୟ କରିଥାଏ। ତ ଏବେ ହିଁ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ you dictionary app. Link ଡେସ୍କ୍ରିପସନ୍ରେ ଅଛି।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଯାହାକି ମୁଁ କହିଥିଲି ଆପଣଙ୍କୁ ଡାଇରେକ୍ଟ ଆମେ ଲାଇଭ୍ ଶୋ ଦେଖେଇବ ଆମ ଚ୍ୟାନେଲ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ କେଳା ବାବୁ ତାଙ୍କ ଦିବ୍ୟ ନାକର ସୁମୁ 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 ହେଇକି ଖୋଜି ଚାଲିଛନ୍ତି ସାପକୁ। କୋଉଠି ଧରିବେ, ଧରିପାରିବେ କି ନାହିଁ କି ଦେଖିବା। ଆସନ୍ତୁ ଜଲ୍ଦି ଖବର ଏବଂ ଏ ସହିତ ସାପକୁ ଫଲୋ କରୁଛନ୍ତି। ଜଲ୍ଦି କ୍ୟାମେରା ଆଣନ୍ତୁ, କ୍ୟାମେରା ଆଣନ୍ତୁ। ସାପ ପଛେ ପଛେ ଧରି ଧରୁଛନ୍ତି ଏବଂ ସାପକୁ ଧରିବାରେ ସକ୍ଷମ ହୋଇଛନ୍ତି। ବୁଲୁ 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 ହଉଛନ୍ତି ସାପ। ଦେଖାଯାଉ ସାପ ଝଟକି ଯାଉଛନ୍ତି ନା ରହୁଛନ୍ତି। ଏବଂ ବହୁତ ଧୀରେ ସାପ ପୁରା ଆଟାକ କରୁଛି ଏବଂ ଡିପି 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 କରି ସେ ସାପକୁ ପୁରା କାବୁକୁ ନେଇ ଯାଇଛନ୍ତି। ଏବଂ କେଳା ବାବୁ, ଟିକେ ରହିଯିବେ ପ୍ଲିଜ୍, ସେତିକି ଥାଉ, ଆପଣ କାମ ସରିଗଲା। ଏବେ ଦର୍ଶକ ବନ୍ଧୁ, ସିଧାସଳଖ ଭାବରେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ କାହିଁକି ଏବଂ କେମିତି ସାପ ସେଇ ତିନି ଜଣ ବ୍ୟକ୍ତିଙ୍କୁ ମାରିଲା। ଆମେ ସିଧାସଳଖ ତାକୁ ପଚାରିବା। ନାଗ ବାବୁ, ଆପଣ କେମିତି ସେଇ ତିନି ଜଣଙ୍କୁ ମାରିଲେ?
ମୁଁ ତାଙ୍କୁ ବହୁତ ଦିନ ହେଲା ମାରିବାକୁ ଚେଷ୍ଟା କରୁଥିଲି।
ଟିକେ ମୁତିଦେବା।
ଆଉ ସେଦିନ ସେମାନେ ମଦ ପିଇକି ଶୋଇଲା ବେଳେ ମୁଁ ସେମାନଙ୍କୁ ମାରି ଦେଇଥିଲି।
ଓ ମାଇ ଗଡ୍! ଦେଖିଲେ ତ ଦର୍ଶକ ବନ୍ଧୁ, ତେଣୁ ଆପଣ ଏଇଭଳି ସାପକୁ ଯୋଉଠି ଦେଖୁଛନ୍ତି ଗୋଡ଼େଇ ଗୋଡ଼େଇ ମାରି ଦିଅନ୍ତୁ, କାହିଁକି ନା ଏମାନେ ପରିବେଶ ପାଇଁ ବହୁତ କ୍ଷତିକାରକ।
ବା ବା ବା, ମଣିଷମାନେ ମାଛକୁ ଖାଉଛନ୍ତି, ହେଲେ ଯେଉଁଦିନ ଗୋଟେ ମାଛ ମଣିଷକୁ ଖାଇଦେବ, ସେଇଟା ତୁମ ପାଇଁ ବ୍ରେକିଂ ନ୍ୟୁଜ୍ ହେଇଯିବ। ହେଲେ ପଚାରିବନି ସେ ମାଛଟା ମଣିଷକୁ କାହିଁ ଖାଇଲା। ଜାଣିଛ ସେମାନେ ମୋ ସାଙ୍ଗେ କ'ଣ କରିଛନ୍ତି?
ଆରେ, ତମ କାମ ସରିଗଲାଣି? ତମେ କ'ଣ ପିଆ ପିଇ ଆରମ୍ଭ କରିସାରିଲଣି? ଦେଖେ ଭାଇ, ସେପଟ ଜଙ୍ଗଲ ତ କାଟିଦେଲି, ବାକି ରହିଲା ଏପଟ ଜଙ୍ଗଲ, ତମେ କାଟିବ ହେଲା। ହଉ ଧରିଥା, ମୁଁ ସେପଟୁ ଆସେ।
ଖେଳାରେ ଖେଳାରେ ମତେ କୁଆର କେଳା, ଡାକୁଥା ଡାକୁଥା ଧରି ପଦୁଅ ତୋଳା। ଆରେ ଖେଳାରେ ଖେଳାରେ ମତେ କୁଆର କେଳା, ଡାକୁଥା ଡାକୁଥା ଧରି ପଦୁଅ ତୋଳା।
ଶୁଙ୍ଘେଇ କଦମ ବିଷ ଦେବିଲ ଜାରି, ନହେଲେ ଫଣା ଉଠେଇ ଦଫୁଲ ମାରି, ଆଖିରେ ଆଖି ମୋ ରଖି ତୁ ଅନାଲୋ ନା।
ଆରେ ନାଗ ଝିଅ ନାଗଣେ ମୋ ନାଗିନା ମତେ ଚୁନା ନା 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 ନା। ଆରେ ନାଗ ଝିଅ ନାଗଣେ ମୋ ନାଗିନା ମତେ ଚୁନା ନା ନା ନା।
ସେପଟ ଜଙ୍ଗଲ ପୁରା କାଟିଦବା।
ଏ ଭାଇ, ନାଗ ସାପ!
କୋଉଠି ବେ? କୋଉଠି?
କୋଉଠି?
ଏଇ, ଏମିତି ନାଚୁଥିବ ନା ଛୁଆମାନଙ୍କ ପାଇଁ ଖାଇବାକୁ ଆଣିବାକୁ ଯିବ?
ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ମୁଁ ନେଇକି ଆଉଛି। Love you.
ର ର ର ର, ତମେ ଯାଅ, ମୁଁ ଘଣ୍ଟା ନେଇକି ଆଉଛି। ଆବେ, ଏଇଟା ଇଚ୍ଛା ନା ଗୁଣ୍ଡା?
ସାପକୁ ମାରନ୍ତିନି।
ଆଉ ଖାସ୍ ସେଇଥିପାଇଁ ସେ ତିନି ଜଣଙ୍କୁ ମୁଁ ମାରିଦେଲି।
ଜଙ୍ଗଲ କାଟିଦେଲ, କେବେ ଚିନ୍ତା କରିଛ ଏ ନିରୀହ ଜୀବଗୁରା ରହିବେ କୋଉଠି, ଖାଇବେ କ'ଣ, ବଞ୍ଚିବେ କେମିତି? ମଣିଷ ଯଦି ଏ ପୃଥିବୀର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଇକି ଏତେ ସ୍ୱାର୍ଥପର ହେଇପାରୁଛି, ତାହେଲେ ଆମେ କାହିଁ ନୁହଁ? ଯେପର୍ଯ୍ୟନ୍ତ ଆମେ ସୁରକ୍ଷିତ ନାହୁଁ, ତମମାନଙ୍କୁ ବି ସୁରକ୍ଷିତ ରହିବାକୁ ଦବୁନି।
ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବିଚାରା ଏ ନାଗର ଭୁଲ କ'ଣ? ଆମେ ଆମ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ସଫା କରିଦେଉଛେ, ତାଙ୍କ ପରିବାରକୁ ବିଚ୍ଛିନ୍ନ କରିଦେଉଛେ। ସେମାନେ ରହିବେ କୋଉଠି? ଆରେ ସେମାନେ ଆମକୁ ଆକ୍ରମଣ କରିବେନି ତ ଆଉ କାହାକୁ କରିବେ? ତେଣୁ ଦର୍ଶକ ବନ୍ଧୁ, ପଶୁପକ୍ଷୀ ରହିବା ପାଇଁ ଜଙ୍ଗଲ ନିହାତି ଆବଶ୍ୟକ। ତେଣୁ ତାଙ୍କ ସୁରକ୍ଷିତ ଜୀବନଯାପନ ପାଇଁ ଆମେ ଆଟଲିଷ୍ଟ ସପ୍ତାହକୁ ଗୋଟିଏ ଲେଖାଏଁ ଗଛ ରୋଇବା। କ୍ୟାମେରା ପର୍ସନ ପାସାଙ୍କ ସହିତ ମୁଁ ବଣ୍ଟାର ସାମଲ, ବାପା ଟିଭି।
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଖୋର୍ଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ପଶୁପକ୍ଷୀମାନଙ୍କ ପାଇଁ ବୃକ୍ଷ ନିହାତି ଲଗାନ୍ତୁ। ଆପଣ ନିଜ ପାଇଁ ଲଗାନ୍ତୁ କି ନ ଲଗାନ୍ତୁ,
ନହେଲେ ଏ ସାପ ତଡ଼ି ତଡ଼ି ମାରିବ।
କିନ୍ତୁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଫୋନରେ ବି ବହୁତ ସାରା ଗଛ ନଷ୍ଟ ହୋଇଯାଇଛି, ତ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆଉ ଆପଣ ଏବେ ଯାଆନ୍ତୁ, ଯଦି ଇଂଲିଶ ଶିଖିବାକୁ ଚାହୁଁଛନ୍ତି ତେବେ ଡାଉନଲୋଡ଼ କରନ୍ତୁ you dictionary app. ତାର ସମସ୍ତ ଫିଚର ଆମ ଭିଡ଼ିଓ ମାଧ୍ୟମରେ ଦେଖାଇ ଦିଆଯାଇଛି ଆଉ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଅଛି। ଆଉ ଯାଆନ୍ତୁ, you dictionary download କରନ୍ତୁ ଆଉ ବୃକ୍ଷରୋପଣ ଭାଇ, କ'ଣ କରନ୍ତୁ?
କରନ୍ତୁ। ବୃକ୍ଷରୋପଣ ନିହାତି।
ନିହାତି କରିବେ। ଆଉ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଠିକ ଅଛି, କଲେ ତ? Bye bye.